ଆଜି ମାଙ୍କ ମହାଷ୍ଟମୀ ପୂଜା, ଦେଖିବା ଏ ସମ୍ପର୍କିତ ଖବର। ଧରାପୃଷ୍ଠକୁ ଆସିଛନ୍ତି ମା। ମାଙ୍କ ଆବାହନ ପାଇଁ ସବୁଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଏଥିପାଇଁ ପୂଜା ମଣ୍ଡପ ଗୁଡ଼ିକରେ ବିଶେଷ ପ୍ରସ୍ତୁତ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଲସୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମାଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ସବୁ ମଣ୍ଡପରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ସମ୍ପର୍କରେ ଅଧିକ ସୂଚନା ଦେଖିବା, ବର୍ତ୍ତମାନ ମାଣିକଲାଲ ପାଢ଼ୀ ସୂଚନା ଦେଉଛନ୍ତି। ମାଣିକଲାଲ, ବର୍ତ୍ତମାନ ବାରିପଦାରେ କିଭଳି ରହିଛି ପୂଜାର ମାହୋଲ?
ଦେଖନ୍ତୁ ରଶ୍ମି ରଞ୍ଜନ, ବାରିପଦା ତ ଗୋଟେ ଦେଖନ୍ତୁ ଭାଇଚାରାର ସହର, କଳା ସଂସ୍କୃତିର ସହର। ପୁରା ବାରିପଦା ସହରରେ ପୂଜା ମାହୋଲ ଉଠୁଛି ଆଉ ପଡ଼ୁଛି। ଆପଣ ବାରିପଦା ସହର ଯେତେ ପ୍ୟାଣ୍ଡେଲ ଅଛି ସବୁ ଜାଗାରେ ଦେଖିବେ ଲୋକଙ୍କର ଏଇନା ଭିଡ଼ ଆରମ୍ଭ ହେଲାଣି। ମାଙ୍କର ଆଜି ଅଷ୍ଟମୀ ପୂଜା, ସନ୍ଧି ପୂଜା ସରିସାରିଲାଣି। ଆମେ ଅଛୁ ବାରିପଦା ସହର ଯେଉଁ ପ୍ରମୁଖ ପୂଜା ମଣ୍ଡପ ଗୋଟେ ଅଛି, ତୁଳସୀ ଚଉରା ପୂଜା ମଣ୍ଡପ। ମୁଁ ଦେଖାଉଛି ଆପଣଙ୍କୁ ତୁଳସୀ ପୂଜା ମଣ୍ଡପରେ ଦେଖନ୍ତୁ କଳା ଓ କଳାର ସହର ଇଏ। ଏ ଯେଉଁ ଢାଞ୍ଚା ବନା ହେଇଛି, ଇଏ ଗୋଟେ ଦେଖନ୍ତୁ ପ୍ଲାଷ୍ଟିକର ଢାଞ୍ଚା, କେତେ 60 ଫୁଟ ଉଞ୍ଚର ଇଏ ଢାଞ୍ଚା ବନା ହେଇଛି। ଆଉ ଲୋକ ଏହାକୁ ଦେଖିବା ପାଇଁ କାହିଁ କେଉଁ ଦୂରରୁ ଧାଇଁକି ଆସୁଛନ୍ତି। ଆଉ ଦେଖିପାରୁଥିବେ ଆପଣ ମାଙ୍କ ମୂଳୀୟ ପ୍ରତିମା ଦେଖାହେଉଛି, ଦଶ ଭୁଜା ମା ଏଇଠି ଅଛନ୍ତି, ସୁନା ଅଳଙ୍କାରରେ ଆଭୂଷଣ ହେଇଛନ୍ତି ମାଙ୍କର। ମାଙ୍କର ବର୍ତ୍ତମାନ ବି ପୂଜା ଚାଲିଛି। ମାଙ୍କର ଯେଉଁ ମାଙ୍କର ବର୍ତ୍ତମାନ ବି ପୂଜା ଚାଲିଛି। କିଛି ଭକ୍ତ ଏବେ ବି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଚାଲିଛନ୍ତି। ଆମ ସହିତ ଅଛନ୍ତି କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଲେ ଆଉ କେମିତି ପୂଜା ଆଜି କଲେ?
ଆମେ 35 କିଲୋମିଟର ଦୂର ବାରିପଦାରୁ ଆସିଛୁ। ପ୍ରତିବର୍ଷ ଆମେ ଏଇ ପୂଜାକୁ ଏନ୍ଜୟ କରିବା ପାଇଁ ଆସୁ। ମାଙ୍କର ଆସିବାରେ ଯେଉଁ ବାରିପଦା ସହର ପୁରା ଉତ୍ସବ ମୁଖର ହୋଇପଡ଼ିଥାଏ। ଆଉ
ପୁରା ଲୋକ କାହିଁ କେଉଁ ଦୂରରୁ ଧାଇଁ ଆସୁଛନ୍ତି। ଆପଣ ମାଙ୍କୁ ଆଜି କେମିତି ପୂଜା କଲେ, କେମିତି ଦର୍ଶନ କଲେ?
ଦର୍ଶନ ଭଲ ହେଲା। ଆଉ ମୁଁ ଆକ୍ଚୁଆଲି ହାଇଦ୍ରାବାଦରେ ରୁହେ, ହାଇଦ୍ରାବାଦରୁ ଆସିଛି ପୂଜା ପାଇଁ। ଏଠି ବହୁତ ଭଲ, ବାରିପଦାରେ ମେଢ଼ ବଢ଼ିଆ ହେଇଛି, ମୂର୍ତ୍ତି ବଢ଼ିଆ ହେଇଛନ୍ତି, ବହୁତ ଭଲ ଲାଗୁଛି। ପୁରା ମାହୋଲ, ପୁରା ପୂଜାର ଇଏ ମାହୋଲ ବହୁତ ଭଲ, ଡେକୋରେସନ୍ ଭଲ।
ମା ଏବେ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଯେଉଁ ହୋମ ବେଦ ଏ ଯେଉଁ ତାର ଶବ୍ଦରେ ପୁରା ଚାରିଆଡ଼ ମାହୋଲ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଏ ଆମ ସହିତ କିଛି ଯୁବପିଢ଼ି ଅଛନ୍ତି, ତାଙ୍କୁ ପଚାରିବେ ଯେ ଆପଣ କେତେ ଏନ୍ଜୟ କଲେ?
ଆମେ ବହୁତ ଏନ୍ଜୟ କଲୁ, ସାଙ୍ଗମାନେ ସମସ୍ତେ ମିଶିକି ଆସିଥିଲୁ ଆମେ ତ ବହୁତ ଏନ୍ଜୟ କଲୁ ଆମେ। ମାନେ ଆହୁରି ବହୁତ ବହୁତ କିଛି ଷ୍ଟଲ୍ ଅଛି, ତାକୁ ବି ଆମେ ସବୁ ବୁଲିବା, ବହୁତ ଏନ୍ଜୟ କଲୁ।
ତମେ କେତେ ଏନ୍ଜୟ କଲ?
ମୁଁ ତ ବହୁତ ଏନ୍ଜୟ କଲି, ବଟ୍ ଏଇଟା ଆମର କାହିଁକିନା କଲେଜ ଛୁଟି ପଡ଼ିଯାଏ, ସୋ ଆମକୁ ବୁଲିବାକୁ ଚାନ୍ସ ମିଳିଯାଏ। ଆଉ ମ୍ୟାକ୍ସିମମ୍ ଆମର ସବୁ ଇୟର୍ ନୂଆ ନୂଆ ମେଢ଼ ହୁଏ, ସୋ ଷ୍ଟଲ୍ ବି ବହୁତ ଲାଗିଥାଏ। ଯେଉଁ ସବୁ ଜିନିଷପତ୍ର କିଣିବାକୁ ଆମକୁ ବହୁତ ଖୁସି ଲାଗେ। ଛୁଟି ଯେହେତୁ ଥାଏ, କଲେଜ ବି ବୁଲିକି ବହୁତ ଏନ୍ଜୟ କରୁ ବହୁତ।
ଛୁଟିର ସମୟ, ମଜା କରିବାର ସମୟ, ତମେ କ'ଣ କହିବ?
ଭଲ ଲାଗୁଛି। ମେଢ଼ ଆଜି ବହୁତ ସୁନ୍ଦର ହେଇଛି ଏଇଥର ବାକି ଥର ଅପେକ୍ଷା। ବାକି ସବୁଥର ତ ବହୁତ ଭଲ ଭଲ ହୁଏ, ବଟ୍ ଆପଣମାନେ ଜାଣିଛନ୍ତି ଝିଅମାନେ କେତେ ସଜବାଜ ହୁଅନ୍ତି। ତ ଏଠି ପ୍ରାୟ ସବୁ ଷ୍ଟଲ୍ ଅଛି, ଜିନିଷପତ୍ର କିଣୁଛୁ, ଆଉ କ'ଣ, ବହୁତ ମଜା ଲାଗୁଛି।
ରଶ୍ମି ରଞ୍ଜନ, ଦେଖୁଥିବେ ଝିଅ ପିଲାଙ୍କର ପ୍ରବଳ ଭିଡ଼ ହେଲାଣି। ଆଉ କିଛି ସମୟ ପରେ ମେଳା ଏଠି ଲାଗିବ, ତ ଲୋକଙ୍କର ସୁରକ୍ଷା ପାଇଁ ମଧ୍ୟ କମିଟି ବହୁତ ପ୍ରକାର ବ୍ୟବସ୍ଥା କରିଛି। ତାଙ୍କୁ ସୁରକ୍ଷା କେମିତି ସୁରକ୍ଷା କରାହେଇଛି, କେମିତି ବ୍ୟବସ୍ଥା କରାହେଇଛି କମିଟି ତରଫରୁ?
ପ୍ରଥମେ ଓଟିଭିକୁ ମୁଁ ଧନ୍ୟବାଦ ଦେଉଛି, ଆମକୁ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ଆମର ପ୍ରତ୍ୟେକ ବର୍ଷ ଆମେ ଏଇଟା 34 ବର୍ଷ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ଶୃଙ୍ଖଳିତ ଭାବରେ କେମିତି ମହିଳାମାନେ ଆସି ବୁଲି ମଜା ନେବେ ଏବଂ ମେଳାକୁ ଉପଭୋଗ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ତାର ଆମେ ବ୍ୟବସ୍ଥା କରିଥାଉ। କମିଟି ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ରଖି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ।
ରଶ୍ମି ରଞ୍ଜନ, ସବୁ ପ୍ରକାର ବ୍ୟବସ୍ଥା କମିଟି କରିଛି, କିନ୍ତୁ ରଶ୍ମି ରଞ୍ଜନ, ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି, ବାରିପଦା ଯେଉଁ ମଣ୍ଡପ ଅଛି ଏଠି ମାଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗେ, ଖେଚୁଡ଼ି ରାମରୁଚକ ଭୋଗ। ଆଉ ଏଇଟା ହିଁ ଗୋଟେ ପରମ୍ପରା। ଆଉ ଆପଣ ଯେତେ ଜାଗା ଯିବେ, ଯେତେ ମେଢ଼ ଯିବେ, ଦେଖିବେ ଆଜି ସନ୍ଧ୍ୟାବେଳେ ଲୋକଙ୍କୁ ଭକ୍ତ
ଶ୍ରଦ୍ଧାଳୁଙ୍କର ଲାଇଟ୍ରେ ଝଲସୁଛି ବର୍ତ୍ତମାନ ବାରିପଦା ସହର। ଅନେକ ଜାଗାରେ ବର୍ତ୍ତମାନ ପୂଜା ପେଣ୍ଡାଲ ସାଙ୍ଗକୁ ଏବଂ ଦେବୀ ପୀଠରେ ମଧ୍ୟ ପୂଜା ଚାଲିଛି। ଆଜି ହେଉଛି ମହାଷ୍ଟମୀ। ତେବେ ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଯିଏକି ସିଧାସଳଖ ଆମକୁ ସୂଚନା ଦେଉଥିଲେ।